ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ କାମୁଡୁଛି ମାଙ୍କଡ଼, ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମୋ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସାନମାଣତିଆ ପଞ୍ଚାୟତର ବଡ଼ ମାଣତିଆ ଗାଁ ଓ ପାଖ ପଡ଼ୋଶୀ ଗ୍ରାମରେ। ଆସନ୍ତୁ ଦେଖିବା ସସ୍ମିତା ପଲାଇଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ।
ହ୍ୟାଲୋ, ଆମେ ଧନିଆଙ୍କ ବାରି ପଟେ 6 ଜଣ ଅଛୁ, ତମେ ସେଠି କେତେ ଜଣ ଅଛ? ହଁ, ଥାଉ ଥାଉ, ସେଇ ଆମେ ଗଲୁ। ତମେ ଯଦି ସେଠି ଛଡ଼ି ଫଡ଼ି କିଛି ବାଡ଼େଇବନି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସାନ ମାଣତିଆ ପଞ୍ଚାୟତର ବଡ଼ ମାଣତିଆ ଗାଁ ଓ ପାଖ ପଡ଼ୋଶୀ ଗ୍ରାମରେ ସବୁକିଛି ଠିକ୍ଠାକ୍ ଥିଲା। ମାତ୍ର ଗୋଟିଏ ହିଂସ୍ର ମାଙ୍କଡ଼ ଯୋଗୁଁ ଗତ 5 ଦିନ ଧରି ଗାଁ ଦାଣ୍ଡ ପାଲଟି ଯାଇଛି ଏକ ଆତଙ୍କିତ ସୀମାରେଖା। ଗତ 5 ଦିନରେ 10 ଜଣଙ୍କୁ ହିଂସ୍ର ମାଙ୍କଡ଼ଟି କାମୁଡୁଥିବା ବେଳେ ଆଜି ଗୋଟିଏ ଦିନରେ 5 ଜଣଙ୍କୁ କାମୁଡୁଥିବାର ଦୃଶ୍ୟ ସାମ୍ନାରେ। ଘରୁ ଗୋଡ଼ କାଢିବା ପାଇଁ ଲୋକ ଭୟ ଓ ଆତଙ୍କିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ତୁରନ୍ତ କାମୁଡ଼ା ମାଙ୍କଡ଼ଟିକୁ ଧରି ଏଠାରୁ ସ୍ଥାନାନ୍ତର କରିବାକୁ ଲୋକେ ଦାବି କରିଛନ୍ତି।
ଏବେ ଆସିନି।
କାଳିଆନ୍ତା ଟିକେ କହିବ।
ସେ ଗଲେ କୁଆଡ଼େ? କୋଉ ପଟରେ ଗଲେ?
ତୁ କାଇଁ ଆଗରେ ମୁହଁଟା କରୁଛୁ? ବୁଝିପାରୁନୁ କଥାଟା।
ଡରୁଛୁ କଣ? ତୋର କଣ କିଏ ବାଘ ଭାଲୁ ଖାଇଯାଉଛି? କହିବୁ ସ୍କୁଲ ଯାଇପାରୁନୁ ଆମେ।
ଆମ ଆଶା ଦିଦି କୁଆଡ଼େ ଗଲେ?
ଆମର ବା ଡେଲିଭରି ଘର ହଉଛି, ମାଙ୍କଡ ଲାଗି ଯାଇପାରୁନୁ।
ସାଙ୍ଗେ ଦିସି।
କଣ ବ୍ୟବସ୍ଥା?
ଯାହାକୁ ବି ଦବୁ।
କୌଣସି ଖବର ଆମେ ଖାଇପାରୁନୁ, ମାନେ ଘରେ ପଶି ଖାଉଛୁ, ମାଙ୍କଡ଼କୁ ମାରୁଛନ୍ତି।
ଦେଖାଅ ଦେଖାଅ ଭାଇ, ଦେଖାଅ ସେ ଫଟୋ।
ଆଉ ଏପଟେ
ସବୁ ବାଡ଼ି।
ଏଇଟା ଖୋଲିଲେ କ'ଣ ହବ? ଖୋଲିବା ପାଇଁ କହୁଛି।
ନା ନା, ଖୋଲା ହବ।
ଏଇଠି ତାଙ୍କ ମୁହଁ ଫୁହଁ ପଳେଇଗଲେ 10 12ଟା ମାଙ୍କଡ଼
10 12 ନା, ଗୋଟେ ବାଘ
କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।